ଆଜ୍ଞା, ଆପଣ ଗୋଟେ କାନ୍ଥକୁ ଭାଙ୍ଗିବାକୁ ବହୁତ ଚେଷ୍ଟା କରୁଛନ୍ତି, ପୁରା ଜି ଜାନ୍ ପ୍ରାଣ ଲଗେଇଦେଲେଣି, ତଥାପି କାନ୍ଥଟା ଭାଙ୍ଗୁନି। ତ ଭାବୁଥିବେ ଏବେ ଆପଣ ଶାବଳ ନହେଲେ ହାତୁଡ଼ି ଆଣିକିରି କାନ୍ଥଟାକୁ ଭାଙ୍ଗିଦେ, କିନ୍ତୁ ନା ଆଜ୍ଞା, ଆପଣଙ୍କୁ ଦରକାର କେବଳ ଗୋଟିଏ ବଲ୍। ଆଜ୍ଞା, ଏ ବିଚିତ୍ର ଦୁନିଆରେ ଯଦି ଆପଣ କିଛି ଅତି ବିଚିତ୍ର ଜିନିଷ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଅନ୍ କରିଦିଅନ୍ତୁ ଟିଭି ଆଉ ଲଗେଇ ଦିଅନ୍ତୁ ଓଡ଼ିଆ ସିରିଏଲ।
ନିଆରାମ, ମୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦିଅ। ଏବେ ଆମର ବାହାଘର ସମୟ ଆସିଯାଇଛି।
ବାহ, ତାଳି ଦିଅ ଭାଇ, ତାଳି। ମାନେ ଇଏ ତ କହିବାକୁ ଗଲେ ଅତି ବିଚିତ୍ର ନୁହଁ, ପୁରା ଚମତ୍କାର ହେଇଗଲା। ଫାଷ୍ଟ ତାଙ୍କର ଏଙ୍ଗେଲ ଚେଞ୍ଜ କରି ଦେଖିବା ବୁଦ୍ଧିଟା କେବେ ଯିବନି। ସେ ତ ନର୍ମାଲି ଗୋଟେ ସିନ୍ଦୁରଟା ଏମିତି ଦେଖିଲେ ଏଇଠି ଆଣି ଲଗେଇଥାନ୍ତେ, କିନ୍ତୁ ସେତିକି ଭିତରେ ଚାରି ପାଞ୍ଚଟା ଯେଉଁ ଏଙ୍ଗେଲ ମାରିଦେଇଛନ୍ତି, କେତେବେଳେ ହାତଟା ଏମିତି ପଳେଇ ଯାଉଛି, କେତେବେଳେ ଏମିତି ପଳେଇ ଯାଉଛି, କେତେବେଳେ ଏମିତି ପଳେଇ ଯାଉଛି। ଛାଡ଼, ସେଇଟା ତାଙ୍କର ଶିରା ପ୍ରଶିରା, ସିରିଏଲ ମାନଙ୍କର ରକ୍ତ ପ୍ରଶିରାରେ ବହୁଛି, ତାଙ୍କୁ ଯେତେ ମନା କଲେ ଶୁଣିବେନି, ତ ସେଇଟା ଛାଡ଼, କହିନି ସେଇଟାକୁ। କିନ୍ତୁ ଭାବିବା କଥା ଏଇଆ ଯେ ପବନ ଯୋଗୁଁ ସିନ୍ଦୁରଟା ଡାଇରେକ୍ଟ ଯାଇକିରି ହିରୋଇନର ମୁଣ୍ଡରେ ହେଲେ, ଚମତ୍କାର ଜିନିଷ ଏଇଆ, ହାତରେ ଯେତିକି ସିନ୍ଦୁର ନାହିଁ ତାଠୁ ତିନି ଡବଲ ସିନ୍ଦୁର ତା ହିରୋଇନର ମୁଣ୍ଡରେ ଲାଗିଗଲାଣି। ତ ଆଜ୍ଞା, ଟିକେ ଦେଖିକିରି ପବନଟା ସତରେ ଟିକେ ବେଶୀ ହେଇଯାଉଛି। ଆଜ୍ଞା, ଏଇ ଗତ କିଛି ମାସ ତଳେ ମୁଁ ଗୋଟେ ଓଡ଼ିଆ ସିରିଏଲକୁ ରୋଷ୍ଟ କରିଥିଲି ଆଉ ବହୁତ ଲୋକ କମେଣ୍ଟ କରିଥିଲେ ଯେ ଭାଇ, ଏହାର ପାର୍ଟ 2 ଆଣ, ପାର୍ଟ 2 ଆଣ। ଯଦି ଆପଣ କିଛି ଡିମାଣ୍ଡ କରିବେ ଆଉ ମୁଁ ସେଇଟା ଫୁଲଫିଲ୍ କରିନି, ଏଇଟା କ'ଣ କେବେ ହେଇପାରିବ? ନାଇଁ ନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆପଣଙ୍କର ଡିମାଣ୍ଡରେ ପରିପୂର୍ଣ୍ଣ ଥିବା ଓଡ଼ିଆ serial roast series part 2। ଏଇ ହ୍ୟାଲୋ, ହାଇ, ନମସ୍କାର, ମୁଁ ଓଡ଼ିଆ ନାଟା ବାବୁ, ଦ ୱାନ୍ ଓନ୍ଲି ଓଡ଼ି ବାବୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜ୍ଞା, କିଛି ମୁଁ ଜାଣିନି, ଭିଡ଼ିଓଟୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି 30K କରିଦେଲେ ଆମର Q&A video ଆସିବ। ବହୁତ କିଛି ପ୍ଲାନ୍ କରି ରଖିଛି, ତ ସବସ୍କ୍ରାଇବ୍ ମାନେ ନିହାତି କରିବେ। ତ ଚାଲ ଆଜ୍ଞା, ଆପଣ ଦେଖିଥିବେ ମୁଭିରେ ହିରୋ କେତେବେଳେ କାରରେ ଏଣ୍ଟ୍ରି ମାରେ, ନହେଲେ ହେଲିକପ୍ଟର ଏଣ୍ଟ୍ରି ମାରେ, ନହେଲେ ଗୋଟେ ପୁରା ଷ୍ଟାଇଲିଶ ଦମଦାର ଏଣ୍ଟ୍ରି ମାରେ। କିନ୍ତୁ ଆମ ଓଡ଼ିଆ ସିରିଏଲରେ ହିରୋମାନଙ୍କ ଏଣ୍ଟ୍ରି ଗୋଟେ ବଲ୍କୁ ହିଟ୍ କରିକିରି ହେଇଥାଏ। ମୁଁ ଭାବିଲି ବଲ୍ଟା ମତେ ହେଲେ ଆସି ବାଜିବ ନା କ'ଣ। ଆରେ ଭାଇ, ସେଇଟା ଗୋଟେ ନର୍ମାଲି ବଲ୍, ତାକୁ ଟିକେ ବଲ୍ ଭଳିଆ ବଞ୍ଚିବାକୁ ଦିଅ। ଏଠି ଚାଲିଛି କ'ଣ? ଆରେ ଭାଇ, ଏତେ ସସ୍ପେନ୍ସ କ'ଣ ପାଇଁ? ଗୋଟେ 200 ଗ୍ରାମର ବଲ୍ଟାକୁ କେସ୍ କରିଦେଲା ବୋଲି।
ୟାର କ'ଣ ହେଲା? ଇଏ କ'ଣ ହଠାତ୍ ସୁପରମ୍ୟାନ ବନିଗଲା?
ଆଜ୍ଞା, ଏମିତିକା ସୁପରମ୍ୟାନ୍ ପାଇଁ ଯେତେ ତାଳି ଦେଲେ ହେଲେ କମ୍ ପଡ଼ିବ। ଭାଇ, ଟିକେ ଗନ୍ଥା ତକିଆ ପଟି ଆଣ, ମୁଁ ଟିକେ ଶୋଇ ପଡ଼େ। ସେଟା ମତେ ଲାଜ ଲାଗିଲାଣି, କାହିଁ ରୋଷ୍ଟ କରୁଥିଲି କେଜାଣି ଏମାନଙ୍କୁ। କିନ୍ତୁ ସତ କହୁଛି ଆଜ୍ଞା, ମାଇଣ୍ଡ ବେଲେ ମାଇଣ୍ଡ ଏ ସିରିଏଲ ବାଲାଙ୍କର। ନହେଲେ ଗୋଟେ 200 ଗ୍ରାମର ବଲ୍ଟାକୁ ନେଇକିରି ଗୋଟେ 20-30 ମିନିଟ୍ର ଏପିସୋଡ଼ଟା କରିବାଟା କ'ଣ ଗୋଟେ ଛୋଟିଆ କଥା? କ'ଣ ଗୋଟେ ଲଜିକ୍ ରହୁଛି ଗୋଟେ? ଦେଖ, 200 ଗ୍ରାମର ବଲ୍ଟାକୁ କେସ୍ କରିଦେଲେ ସମସ୍ତେ ଏତେ ଖୁସି, ଏତେ ତାଳି। ଏ ଭାଇ, ଭାଇ, ମୁଁ ଭିଡ଼ିଓ କରିନି, ସତ କହୁଛି, ଭିଡ଼ିଓ ବନାଇବା ଛାଡ଼ିଦେ। ମାନେ ଏଠି ଚାଲିଛି କ'ଣ? ଗୋଟେ ରକେଟ୍ ହେଲେ ଫେଲ୍ ମାରିଛି ୟାଙ୍କ ବଲ୍ ଆଗରେ। ୱାଣ୍ଡରଫୁଲ୍, ଅତି ସୁନ୍ଦର ଆଜ୍ଞା। ମାନେ ଯଦି ଗୋଟେ ଲୋକ ସେ ବଲ୍ ବାଡ଼େଇଲେ, ସେ ବଲ୍ ଯାଇକିରି ଗୋଟେ କାନ୍ଥକୁ ଭାଙ୍ଗିକିରି ସେ କାନ୍ଥ ଭିତରେ ଥିବା ଗୋଟେ ଝିଅର ମୁଣ୍ଡରେ ଲାଗିକିରି, ଆଉ ଥରେ ଯେଉଁ କଣା ବାଟେ ଯାଇଥିଲା ସେ କଣା ଭିତରେ, ମାନେ ସେ ଭିତରେ ବାହାରିକିରି ଯିଏ ତାକୁ ମାରିଥିଲା ତା ମୁଣ୍ଡରେ ଆଗି ବାଜିଗଲା। ଆଉ ସବୁଠୁ ଆଶ୍ଚର୍ଯ୍ୟକର ଜିନିଷ, ଯେଉଁ ଝିଅର ମୁଣ୍ଡରେ ଲାଗିଲା ତାର ମୁଣ୍ଡର ସିନ୍ଦୁର ଆଣିକିରି ସେ ପୁଅର ମୁଣ୍ଡରେ ଲାଗିଗଲା। ନା ନା ଆଜ୍ଞା, କହିବାକୁ ଗଲେ ନୋବେଲ ପୁରସ୍କାର ହେଲେ କମ୍ ପଡ଼ିଯିବ ସେଇ ଲେଖକ ଆଗରେ, ଯେଉଁ ମହାଶୟ ଏଇ ସବୁ ରଚନା କରୁଛନ୍ତି, ଏଇ ସବୁ ସ୍କ୍ରିପ୍ଟ ଲେଖୁଛନ୍ତି। ଆଜ୍ଞା, ମୁଁ ଏଇଠୁ ଥାଇକି ତମକୁ ଦି ହାତ ଦୂରରୁ ନମସ୍କାର କରିଦେଲି।
ନମସ୍ତେ।
ମୋର ନମସ୍କାର, ପ୍ରଣାମ ଯେମିତି ହେଲେ ଘେନ୍ୟ।
ଇଏ ତ ଷ୍ଟ୍ରେଞ୍ଜର ଗାର୍ଲଙ୍କର ସିନ୍ଦୁର।
ଆଜ୍ଞା, ଗୋଟେ ଅପେରା ଦେଖିଥିଲି, ସିନ୍ଦୁର କହିବ ସ୍ୱାମୀ କାହାର, କିନ୍ତୁ ଏବେ ଗୋଟେ ସିରିଏଲ ଦେଖୁଛି, ସ୍ୱାମୀ କହିବ ସିନ୍ଦୁର କାହାର।
ଇଏ ତ ଷ୍ଟ୍ରେଞ୍ଜର ଗାର୍ଲଙ୍କର ସିନ୍ଦୁର।
ମାନେ ଡାବା ଟିଣ ଯାହା ପାରୁଛନ୍ତି ସବୁ ବାଡ଼େଇ ଦେଉଛନ୍ତି। ଆରେ ଭାଇ, ସେଇଟା ଗୋଟେ ସିନ୍ଦୁର, ମାନେ ସେଇଟା ସିନ୍ଦୁର, ବୁଝିପାରୁଛ ତ? ଡ୍ରେସ୍ କି ନେକଲେସ୍ ନାହିଁ ଯେ ତମେ ଦେଖିକି କହିଦେବ ଯେ ଏଇଟା ଆର କି ତାର କି ତାର। ଯାହା ବି କରୁଛ ଟିକେ ହାଲକେଇକି କର, ବେଶୀ ପବନ ହେଇଯାଉଛି। ହେଇ, ହିରୋ ଦେଖିଦେଲେ, ଏବେ ହିରୋଇନ୍ ଅଛନ୍ତି ସେ ଭିତରେ।
ଷ୍ଟ୍ରେଞ୍ଜର ଗାର୍ଲ, ହାତ ଦିଅ।
ଟିକେ ଟିକେ ଟିକେ, ଏବେ ବା କିଛି ସମୟ ଆଗରୁ ଗୋଟେ ଛୋଟିଆ ବଲ୍ଟେ ବାଜେଇ ସେ କାନ୍ଥ ଭାଙ୍ଗି ଯାଇଥିଲା। ଆଉ ଇଏ କ'ଣ ଛାଟି ପିଟି ବାଟେ ପିଟି ହଉଛ, ହେଲେ କାନ୍ଥଟା ଭାଙ୍ଗୁନି। କ'ଣ ମଜା କରୁଛ ନା ବୁଝିପାରୁନି ନା ପ୍ରୋଟିନ୍ ଫ୍ରୋଟିନ୍ କିଛି ଖାଏ, ମାନେ ଯୋଉ ଦୁର୍ବଳ ହେଇଗଲେଣି ବେଶୀ।
ଆଣ୍ଟି, ରାମକୁ ଏନର୍ଜି ଡ୍ରିଙ୍କ ପିଇବାକୁ ଦେଇନା କି? ସେ ଏତେ ୱିକ୍ ଅଛି।
ମୁଁ ଜାଣିଛି, ତାପରେ ହିରୋ ପାଖକୁ କୁଆଡ଼େ ସୁପର ପାୱାର ଗୋଟେ ଆସିବ, ସେ ଗୋଟେ ଏମିତି ଗୋଟେ ଢିଜୁମ୍ କିନା ମାରିବ, ସବୁ ସ୍ମାସ୍ ହେଇଯିବେ। ତାପରେ ଏମିତି ହିରୋଇନକୁ ସେ ଝିକି ଆଣିବେ, ତାପରେ ଗୋଟେ ହେଇଯିବ ରୋମାଣ୍ଟିକ୍ ସିନ୍ ଚାଲିବ। ଏଗୁଡ଼ା ଦେଖି ଦେଖି ଆଜ୍ଞା ମୋର ଚୁଟି ପାଚିଗଲାଣି। ତ ନେକ୍ସଟ ଆଜ୍ଞା ଟିକେ କିଛି ଏକ୍ସଟ୍ରା, କିଛି ଅଲଗା କିଛି କରିବାକୁ ଟ୍ରାଏ କର। ମାନେ ଆଜ୍ଞା, ମୁଁ ଆକ୍ଚୁଆଲି ଦେଖିବାକୁ ପାଇଲି ଯେ ସିରିଏଲଟାରେ ଜମା ଟୋଟାଲି ଗୋଟେ 2 ମିନିଟ୍ର ଷ୍ଟୋରିରେ ପୁରା ସିଂସା ଘିଁ ଖାଁ ଏ ଚାଲିକିରି ଏ ଯେଉଁ କିଛି ନାହିଁ, ଗୋଟେ କ'ଣ କଣ୍ଟେଣ୍ଟ ବୋଲି କିଛି ନାହିଁ। ଛାଡ଼, ଲୋକ ଦେଖୁଛନ୍ତି, ପସନ୍ଦ କରୁଛନ୍ତି ତ ଦେଖନ୍ତୁ। ତ ଆଜ୍ଞା, ଆପଣଙ୍କର କ'ଣ ମୋତେ ଲଜିକଲେସ୍ ସିରିଏଲ୍ ବିଷୟରେ ଆପଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ମୁଁ ତ ଏବେ ଯାଇ ସଉକରେ ଅଛି, ସିରିଏଲ୍ ଦେଖି ଯାଉଛି, ଗନ୍ଥାପଟି ତକିଆ ଆଣିକି ଶୋଇପଡ଼ି। ଆପଣ ବି ଯାଇ ଟିକେ ରେଷ୍ଟ କରନ୍ତୁ, କାହିଁକିନା ଏମିତି ଗୋଟେ ମାନେ ଅତି ବିଚିତ୍ର ଜିନିଷ ଦେଖିଲା ବେଳକୁ ବଡି ଡାଇରେକ୍ଟ ଆକ୍ସେପ୍ଟ କରିପାରିବେନି। ତ ନିଶ୍ଚୟ ଆପଣ ବଡି ରେଷ୍ଟ ମାଗୁଥିବେ, ଯାଇକି ଆପଣ ବି ଟିକେ ରେଷ୍ଟ କରନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜ୍ଞା, ଯାହା କରୁଛ କରନ୍ତୁ, ସବସ୍କ୍ରାଇବ୍ ମଷ୍ଟ ନିହାତି କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖାବା ନେକ୍ସଟ ଭିଡ଼ିଓରେ।
ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ, ତମେ ଆସିଗଲ ଇଂଲିଶ ମିଡ଼ିୟମ, ତମେ ଫେରି ଆସିଲ ଇଂଲିଶ ମିଡ଼ିୟମ।
ଦୁନିଆକୁ ଆସିଛି ମୁଁ ପ୍ରିୟା।
आज के लिए फ़िलहाल इतना ही। आपकी तरह मैं भी मायूस हूँ, लेकिन उम्मीद पर दुनिया कायम है। दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं है। इसलिए आज के लिए इतना ही।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜ୍ଞା, ଯାହା କରୁଛ କରନ୍ତୁ, ସବସ୍କ୍ରାଇବ୍ ମଷ୍ଟ ନିହାତି କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖାବା ନେକ୍ସଟ ଭିଡ଼ିଓରେ।